ଭାଇ, ଟିକେ ଶୁଣ। ଟିଭି ନେଇ କୋଉଠି ଯାଉଛନ୍ତି?
ଆଉ ମୁଁ ବୋଧେ ଏକିଟିଆ ଦେଖିବେ, ମୁଁ ଗୋଟେ ହ୍ୟାଣ୍ଡସମ୍ଟା ଭାବିକି ମୋତେ ଡାକି ଦେଉଛନ୍ତି, କିନ୍ତୁ ସେ ଜାଣିନାହିଁ ମୁଁ ଦୁଇଟା ଛୁଆର ବାପ। ଟିଭିଟା ନେଇକି ଯାଉଛି ସେ ନାଳିରେ ଫୋପାଡ଼ି ଦେବା ପାଇଁ।
କାଇଁ ସାର୍, ଆସୁନାହାନ୍ତି ଏଠି ଆମ କମ୍ପାନୀରେ ଟିଭି ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ଟିଭି ନେଇପାରିବେ।
ଆଁ? ଏତେ କଥା ଅଛି ଏ ଭିତରେ?
ଆଜ୍ଞା।
ଖାଲି ଟିଭି, ଆଉ କିଛି ଏକ୍ସଚେଞ୍ଜ ନାହିଁ?
ନା ସାର୍, କେବଳ ଟିଭିରେ ଟିଭି ଏକ୍ସଚେଞ୍ଜ ହେଇପାରୁଛି।
ହଁ, ଇଏ ଟିଭିଟାକୁ ତମେ କ'ଣ ଦବ? ଇଏ ବେକାର କଥା କହୁଛି।
ନା ସାର୍।
ଏଇଟାକୁ ନେଇ
ଆଜ୍ଞା, ଆମର ଏଠି ସାର୍ ଟିଭିରେ ଟିଭି ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ଟିଭି ନେଇପାରିବେ ଆପଣ।
ସତ ନା କ'ଣ?
ଆଜ୍ଞା।
ଏ ମୁଁ କ'ଣ ହଲାଣ୍ଡ ଆଡ଼େ ପଳେଇଲି? ଏଇଟା କୋଉ ଜାଗା କି?
ସାର୍, ଏଇଟା କଟକର ପୁରୁଣା ବସଷ୍ଟାଣ୍ଡ, ପାଲାମଣ୍ଡ, ଶ୍ରୀରାମନଗର, ରାମ ମନ୍ଦିର ଗଳିରେ।
ହଁ।
ସାର୍, ଗ୍ଲୋବାଲ ଅଫିସ କହିଦେଲେ ଆପଣଙ୍କୁ ସମସ୍ତେ ଠିକଣାଟା କହିଦେବେ।
ଆଚ୍ଛା, କୋଉ କମ୍ପାନୀର ଟିଭି ମିଳିବ?
ସାର୍, କ୍ରାଉନ୍ ଇଣ୍ଡିଆ କମ୍ପାନୀ ନା।
କ୍ରାଉନ୍ ଇଣ୍ଡିଆ?
ଆଜ୍ଞା।
ତା ମାନେ ଆମେ ଇଣ୍ଡିଆ କମ୍ପାନୀ।
ଆଜ୍ଞା।
ଏ ଚାଲ ଚାଲ ଦେଖିବା।
ଆସନ୍ତୁ।
ଯଦି ଟିଭି ନ ମିଳିଲା?
ନା, ଆଜ୍ଞା ସାର୍, ଟିଭିରେ ଟିଭି ଏକ୍ସଚେଞ୍ଜ ହେଇପାରିବ ସିଓର।
ପାକିସ୍ତାନ ଯୁଦ୍ଧ ସେଇଠି କ'ଣ ହେଇଥିଲା, ଏଇଠି ହେଇଯିବ। କାହିଁ, ଚାଲ ଦେଖିବା ତମ ଅଫିସକୁ ଚାଲ।
ଆଜ୍ଞା, ଆସନ୍ତୁ।